ରାଜଧାନୀରେ ପୁଣି ଫୁଟିଲା ଗୁଳି। ଗୁଳି ଫୁଟିଲା ଆଉ ଗୁରୁତର ହେଲେ ଦୁଇ ଜଣ ଦୁର୍ବୁତ୍ତ, ଯେଉଁମାନେ ନିଜେ ଗୁଳି ଫୁଟାଇଥିଲେ, ନିଜ ଗୁଳିର ନିଜେ ହିଁ ଶିକାର ହେଇଛନ୍ତି। ଇଏ ହେଉଛି ସେଇ ଦୁଇ ଗାଡ଼ି, ଯେଉଁ ଦୁଇଟି ଗାଡ଼ିରେ ଦୁର୍ବୃତ୍ତମାନେ ଆସିଥିଲେ। 4 ଦିନ ତଳେ ଏଇ ଦୁର୍ବୃତ୍ତମାନେ ଆସିଥିଲେ ଏକ ଗ୍ୟାରେଜକୁ, ଯାହାକି ରହିଛି ଆମର କହିବା ତମାଣ୍ଡୋ ଥାନା ଅଞ୍ଚଳରେ ରହିଛି। ଆଉ ତମାଣ୍ଡୋ ଥାନା ପାଖରେ ସେଇ ଗ୍ୟାରେଜରେ 4 ଦିନ ପରେ ପୂର୍ବରୁ ଗାଡ଼ି ସଜାଡ଼ିଥିଲେ। ଆଉ ଗାଡ଼ି ରିପେୟାରିଂ ପରେ ଟଙ୍କା ନ ଦେଇ ଧମକ ଚମକ ଦେଇ ଚାଲି ଯାଇଥିଲେ। ଆଉ ଠିକ୍ 4 ଦିନ ପରେ ଆଜି ପୁଣି ଥରେ ସେଇ ଗାଡ଼ି ଖରାପ ହେଲା ଆଉ ସେଇ ଗ୍ୟାରେଜକୁ ଆସିଲେ। 5 ଜଣ ଦୁର୍ବୃତ୍ତ ଆସିଥିଲେ ଦୁଇଟି ଗାଡ଼ିରେ, ଦୁଇଟି ସ୍କର୍ପିଓ ଗାଡ଼ି। ଆଉ ଯେତେବେଳେ ଆସିଥିଲେ, ସେଇ ସମୟରେ ମାଲିକଙ୍କୁ ପ୍ରଥମେ 1.5 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ଯେତେବେଳେ ମାଲିକ ରାଜି ହେଇନଥିଲେ, ସେତେବେଳେ ଗନ୍ ଦେଖେଇ ଧମକ ଚମକ ଦେଇଥିଲେ। ଆଉ ଠିକ୍ ସେଇ ସମୟରେ ଯେତେବେଳେ ଗନ୍ ଦେଖେଇଥିଲେ, ଗୁଳି ଫୁଟେଇବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ଆଉ ଦୁଇଟି ଯାକ ଗୁଳି ନିଜ ଦେହରେ ବାଜିଥିଲା। ଯିଏ ଫୁଟେଇଥିଲେ ତାଙ୍କ ଦେହରେ ଗୋଟିଏ ଗୁଳି ଏବଂ ତାଙ୍କ ସହଯୋଗୀ ଯିଏ ଥିଲେ ତାଙ୍କ ଦେହରେ ଅନ୍ୟ ଗୁଳିଟି ବାଜିଥିଲା। ଆପଣ ଦେଖୁଛନ୍ତି, ପ୍ରଥମ ଗାଡ଼ି କଥା ଯଦି କୁହାଯିବ, ପ୍ରଥମ ଗାଡ଼ିର ନମ୍ବର ଥିବାବେଳେ ଯେଉଁ ସେକେଣ୍ଡ ଗାଡ଼ି ରହିଛି ସ୍କର୍ପିଓଟି, ତା ଆଗ ନମ୍ବର ନାହିଁ, ପଛ ନମ୍ବର ରହିଛି OD 02 AC 2266। ତେବେ ଆମେ କହି ରଖୁଛୁ, ଯେଉଁ 5 ଜଣଙ୍କୁ ଅଟକ ରଖାଯାଇଛି, ସେ 5 ଜଣ ତାଙ୍କ ନାଁରେ ପୂର୍ବରୁ ମଧ୍ୟ କ୍ରିମିନାଲ ଏଫେନ୍ସରେ କେସ୍ ରହିଛି, ବିଭିନ୍ନ ଥାନାରେ ଅଭିଯୋଗ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ସେମାନେ ଆସିକି ଧମକ ଚମକ ଦେଇଥିଲେ, ତ ସେଇ ସମୟରେ ହିଁ ତାଙ୍କୁ କାବୁ କରିବା ପାଇଁ ମାଲିକ ଚେଷ୍ଟା କରିଥିଲେ। ଆଉ ଠିକ୍ ସେଇ ସମୟରେ ଗୁଳି ଫୁଟାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଗୁଳି ନିଜ ଦେହରେ ବାଜିଥିଲା, ଯେଉଁଥିରେ କି ଦୁଇ ଜଣ ବର୍ତ୍ତମାନ ହସ୍ପିଟାଲାଇଜ୍ ହେବା ଅବସ୍ଥାରେ ଅଛନ୍ତି। ପ୍ରଥମ ଯିଏ ଗୁଳି ଫୁଟାଇବା ପାଇଁ ପ୍ରୟାସ କରୁଥିଲେ, ସେଇ ଗୁଳି ନିଜ ହାତରେ ବାଜିଥିଲା ଏବଂ ଦ୍ୱିତୀୟତଃ ଯେତେବେଳେ ଗୁଳି ମାରିଥିଲେ, ତାଙ୍କ ନିଜ ସହଯୋଗୀ ଯିଏ ଥିଲେ, ସହଯୋଗୀଙ୍କ ଗୋଡ଼କୁ ହିଁ ଏନକାଉଣ୍ଟର କରିଦେଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଥାନାରେ ଖବର ଆସିଲା, ଥାନା ପ୍ରଥମେ ଯେଉଁ କର୍ତ୍ତୃପକ୍ଷ ରହିଥିଲେ, ସେଇ ଗ୍ୟାରେଜର କର୍ତ୍ତୃପକ୍ଷ ରହିଥିଲେ, ସେମାନେ ତାଙ୍କୁ ଅଟକ ରଖିଥିଲେ। ଆଉ ଠିକ୍ ତା ପରେ ପରେ ହିଁ ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ 5 ଜଣଙ୍କୁ ଅଟକ ରଖିଥିଲେ। ଆଉ ସମସ୍ତ 5 ଜଣ ଯାକ, ଯେଉଁ 5 ଜଣ ଯାକ ଅଟକ ଅଛନ୍ତି, ସମସ୍ତ ନାଁରେ କିଛି ନା କିଛି ଅଭିଯୋଗ ରହିଛି, କୌଣସି କୌଣସି ଥାନାରେ ଅଭିଯୋଗ ରହିଛି। ଆଉ ଯାହାକୁ କି ପୋଲିସ ମଧ୍ୟ ବିଭିନ୍ନ ଦିନରୁ ଖୋଜୁଥିଲା, ପୂର୍ବ ଦିନରୁ ଖୋଜୁଥିଲା। ଆଉ ତାଙ୍କ ନାଁରେ ଯେଉଁ କେସ୍ ରହିଛି, ତାହା ମଧ୍ୟ ସାଂଘାତିକ କେସ୍ ବୋଲି କୁହାଯାଉଛି। ତ କ'ଣ କେସ୍ ରହିଛି, ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ଆଉ କିପରି ଭାବରେ ଯେଉଁ କାଣ୍ଡ ଭିଆଇବା ପାଇଁ ସେମାନେ ଆସିଥିଲେ, ସବୁଠାରୁ ବଡ଼ କଥା, ଆପଣମାନେ ଦେଖୁଛନ୍ତି ଗାଡ଼ି ଭିତରର ଦୃଶ୍ୟ। ଗାଡ଼ି ଭିତରର ଦୃଶ୍ୟ, ଗାଡ଼ି ଭିତରେ ଯଦି କହିପାରିବା, ବିଭିନ୍ନ ସ୍ନାକ୍ସ ଆଇଟମ୍ ପଡ଼ିଛି। ଏଇଠୁ ହିଁ ଅନୁମାନ କରି ହେଉଛି, ହୁଏତ ମଦ୍ୟପାନ କରିଥାଇ ପାରନ୍ତି। ଗାଡ଼ି ଭିତରେ ସେମାନେ ମଦ ପିଇ ଆସିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦି କହିପାରିବା, ଆମେ ନିଶ୍ଚିତ ଭାବେ ଗାଡ଼ି ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଗାଡ଼ି ଭିତରର ଦୃଶ୍ୟ କିପରି ରହିଛି। ଇଏ ହେଉଛି ଦେଖନ୍ତୁ ଗାଡ଼ି ଭିତରର ଦୃଶ୍ୟ। ଗାଡ଼ି ଭିତରେ ନିଶାସକ୍ତ ଯେଉଁ ପାନ ପୁଡ଼ିଆର ପଡ଼ିଛି। ଆଉ ଗାଡ଼ିର ସିଟ୍ରୁ ହିଁ ଜଣାପଡ଼ୁଛି ଏ ଗାଡ଼ି ବ୍ୟବହାର ହେଉନଥିଲା, ଦୀର୍ଘ ଦିନରୁ ବ୍ୟବହାର ହେଇନାହିଁ ଏ ଗାଡ଼ି, ସିଟ୍ରୁ ହିଁ ପ୍ରମାଣିତ ହେଉଛି। ଆଉ ଯଦି କହିପାରିବା ସାମ୍ନା କଥା, ସାମ୍ନାରେ ମଧ୍ୟ ଠିକ୍ ସେହିପରି ଧୂଳି ଜମି ରହିଛି। କେବଳ ଦୁଇଟି ସିଟ୍, ଯେଉଁ ସିଟ୍ରେ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ବସନ୍ତି, ସେଇ ଦୁଇଟି ସିଟ୍ ସଫା ଅଛି। ଅନ୍ୟ ସିଟ୍ ଯେତିକି ଧୂଳି ଜମି ରହିଛି, ଏଇଠୁ ହିଁ ଅନୁମାନ କରୁଛି ଗାଡ଼ି କେତେ ବ୍ୟବହାର ହେଉଥିଲା। ଆଉ ଯଦି କହିପାରିବା, ତାଙ୍କଠୁ ଯେଉଁ ବନ୍ଧୁକ ଜବତ କରାହେଇଛି, ତାହା ମଧ୍ୟ ଲାଇସେନ୍ସ ପ୍ରାପ୍ତ ନୁହେଁ, ଚୋରା ବନ୍ଧୁକ ବୋଲି ସୂଚନା ମିଳିଛି। ଆଉ ଯଦି କହିପାରିବା, ଯେଉଁ 5 ଜଣ ଗିରଫ ହେଇଛନ୍ତି, ସବୁଠାରୁ ବଡ଼ କଥା, ଯେଉଁ 5 ଜଣ ଗିରଫ ହେଇଛନ୍ତି, ସେଇ 5 ଜଣଙ୍କ ନାଁରେ ଏକାଧିକ ମାମଲା ରହିଛି। ଆଉ ସେ ମାମଲା ବିଭିନ୍ନ ଥାନାରେ ରହିଛି, ଯାହାକୁ କି ଖୋଳତାଡ଼ କରୁଛି ପୋଲିସ। ନିଶ୍ଚିତ ଭାବେ ଆପଣ ଏ ଗାଡ଼ିର ଦୃଶ୍ୟ ଦେଖୁଥିଲେ, ଭିତରର ଦୃଶ୍ୟ, ଆଉ ସିଟ୍ରୁ ହିଁ ଅନୁମାନ କରିପାରୁଥିବେ ଆପଣ ଯେତିକି ଧୂଳି ଜମି ରହିଛି, ଗାଡ଼ି କେତେ ଦିନରୁ ବ୍ୟବହାର ହେଇନି। ସେହିପରି ଯଦି କହିପାରିବା, ବିଭିନ୍ନ ପ୍ରକାର ପରଫ୍ୟୁମ୍ ପଡ଼ିଛି ଗାଡ଼ିରେ, ଆଉ ବିଭିନ୍ନ ପ୍ରକାର ଗୁଟକାର କଭର ପଡ଼ିଛି। ଆଉ ଇଏ ହେଉଛି ଦ୍ୱିତୀୟ ଗାଡ଼ି, ଯାହାକି ସେମାନେ ସଜାଡ଼ିବା ପାଇଁ ଆଣିଥିଲେ, ଏଇ ଗାଡ଼ିଟିକୁ ସଜାଡ଼ିବା ପାଇଁ ଆଣିଥିଲେ। ଆଉ ଭିତରର ଦୃଶ୍ୟ ଆପଣ ଦେଖନ୍ତୁ, ଭିତରରେ କିଛି TVS parts ରହିଛି, ଗାଡ଼ି ପାର୍ଟସ୍ ରହିଛି, ଆଉ ତା ସହିତ କିଛି ସ୍ନାକ୍ସ ଆଇଟମ୍ ରହିଛି। ନିଶ୍ଚିତ ଭାବେ ଏଇଠୁ ହିଁ ଅନୁମାନ କରିପାରୁଥିବେ ଯେ ହୁଏତ ସମସ୍ତେ ମଦ୍ୟପାନ କରି ଆସିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଯଦି କହିବା, ଗାଡ଼ି ଭିତରେ ସେମିତି କିଛି ଅଧିକା ଜିନିଷ ଆଉ ଦେଖିବା ପାଇଁ ମିଳୁନି, କେବଳ କିଛି ସ୍ନାକ୍ସ ଆଇଟମ୍ ଏବଂ ଗୋଟିଏ ଗାମୁଛା ପଡ଼ିଛି। ତା ସହିତ କିଛି ଫୋନ୍ ଚାର୍ଜର କଥା କୁହାଯାଉ ବା ଯେଉଁ ଗୀତ ବଜାଇବା ପାଇଁ ବ୍ୟବହାର ହୁଏ, ସେତିକି ହିଁ ଜିନିଷ ଭିତରେ ଅଛି। ଆଉ ଏଇ ଗାଡ଼ିର ସିଟ୍ କଭର କଥା କୁହାଯାଉ, ବାହାରର କଥା କୁହାଯାଉ, ଧୂଳି କଥା କୁହାଯାଉ, ତାକୁ ନେଇକି ଅନୁମାନ କରାଯାଉଛି ଯେ ଏହା ବ୍ୟବହାର ଯୋଗ୍ୟ ଥିଲା ବା ବ୍ୟବହାର ହେଉଥିଲା ଏଇ ଗାଡ଼ି। କେଉଁଠି ନା କେଉଁଠି ଯେତେବେଳେ କୁହାଯାଉଛି ଏଇ ଗାଡ଼ିଟି ରିପେୟାର କରିବା ପାଇଁ ଆସିଥିଲେ, ଏଇ ଗାଡ଼ିର କ'ଣ ପ୍ରୋବ୍ଲେମ୍ ଥିଲା ଯାହାକୁ କି ରିପେୟାର କରିବା ପାଇଁ ଆସିଥିଲେ। ଆଉ ଏଇ ଗାଡ଼ି ହିଁ ଏଇ ଯେଉଁ ଆଜି ଫାୟାରିଂ ହେଲା ତାର ମୂଳ ସୂତ୍ରଧର କହିପାରିବା, କାରଣ 5 ଦିନ ତଳେ ଏଇ ଗାଡ଼ିରୁ ହିଁ ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ। ଏଇ ଗାଡ଼ି ହିଁ ସଜାଡ଼ିବା ପାଇଁ ଆସିଥିଲେ, ଆଉ ପୁଣି 5 ଦିନ ପରେ ଆଜି ଆସିଥିଲେ ଏଇ ଗାଡ଼ିକୁ ନେଇକି। ଆଉ ଯେଉଁଥିରେ କି ପ୍ରଥମେ ବଚସା ହେଇଥିଲା, ବଚସା ପରେ ଏନକାଉଣ୍ଟର ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତେବେ ଆଗାମୀ ସମୟରେ ବା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ କ'ଣ ରହିଥିଲା ପୁରା ଘଟଣା, କାହିଁକି ଏନକାଉଣ୍ଟର କରିଥିଲେ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।